2023 ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣମୀ ଓ ବାଙ୍କି ମହୋତ୍ସବର ପ୍ରଥମ ଉଦ୍ଘାଟନ ଦିନ ଜ୍ୟୋତିଯାତ୍ରାର ଏକ ବିରାଟ ପଟୁଆଳ ମା ଚର୍ଚ୍ଚିଙ୍କା ପୀଠରୁ ବାହାରି ବାଙ୍କି ସହର ପରିକ୍ରମା କରି ପହଞ୍ଚିଥିଲା କଚେରୀ ପଡ଼ିଆର ମହୋତ୍ସବ ପେଣ୍ଡାଲଠାରେ। 5 ଦିନ ଧରି ଚାଲୁ ରହିବ ଏହି ମହୋତ୍ସବ। ଅନ୍ୟପଟେ କୁଆଁରୀ ଝିଅମାନଙ୍କ ଦ୍ୱାରା ଚଉରା ମୂଳେ ଚାନ୍ଦ ପୂଜାର ପର୍ବ ମଧ୍ୟ ଅତି ଧୁମଧାମର ସହିତ ସରିଯାଇଛି। ସେପଟେ ବାଙ୍କି ସହରରେ ମଧ୍ୟ ରହିଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଦେବାଦେବୀଙ୍କ ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି ମା, ଯେଉଁଥିପାଇଁ ମଣ୍ଡପ ଗୁଡ଼ିକ ରହିଛି ଚଳଚଞ୍ଚଳ। ସେପଟେ ଚଳିତ ବର୍ଷ ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ନିଆଯାଇଥିବା ବେଳେ ମହୋତ୍ସବ ପଡ଼ିଆଠାରେ ଦର୍ଶକଙ୍କୁ ଆକୃଷ୍ଟ ପାଇଁ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ ମୀନା ବଜାର ଓ ରାମଦୋଳି ମଜା ଉଠାଇବେ ଦର୍ଶକ। ଅନ୍ୟପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ମହୋତ୍ସବ ପେଣ୍ଡାଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। Bureau report, Odisha news.
ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁ ପ୍ରାଚୀନ କାଳରୁ ମା ଚର୍ଚ୍ଚିକା ଆଜି କୁମାରୀ ବେଶରେ ସବୁବେଳେ ଦର୍ଶନ ଦେଇଥାନ୍ତି। ଆଜି ମାଆଙ୍କ ପାଖରେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇ ମାଆଙ୍କ ପାଖରେ କେମିତି ସମସ୍ତଙ୍କର ମଙ୍ଗଳମୟ କାମନା କରି, ଭିକ୍ଷା କରି, ତାଙ୍କର ଆଶୀର୍ବାଦ କେମିତି ବାଙ୍କିବାସୀଙ୍କୁ ସମସ୍ତଙ୍କୁ ଲାଭ କରିପାରିବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ଏ ପବିତ୍ର ବାଙ୍କି ମହୋତ୍ସବରେ ମା ଜ୍ୟୋତିଯାତ୍ରାରେ ଆସିକି ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି କେମିତି ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ସହିତ ବାଙ୍କି ମହୋତ୍ସବ କେମିତି ସୁରୁଖୁରୁରେ ସମାପନ। ବାଙ୍କି ମହୋତ୍ସବ ଆଜିଠୁ ଆରମ୍ଭ ହେବ। କୁମାର ପୂର୍ଣ୍ଣିମାରୁ ବାଙ୍କି ମହୋତ୍ସବ ପ୍ରତ୍ୟେକ ବର୍ଷ ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ବହୁତ ଜନସାଧାରଣ କେବଳ ବାଙ୍କି ଅଞ୍ଚଳର ନୁହେଁ, କଟକ ଜିଲ୍ଲାର, ନୟାଗଡ଼, ଖୋର୍ଦ୍ଧା ବିଭିନ୍ନ ଜିଲ୍ଲାର ଆସିକି ଏ ମହୋତ୍ସବରେ ଅଂଶଗ୍ରହଣ କରି ମାଆଙ୍କର ଆଶୀର୍ବାଦ ଲାଭ କରି ଏ ମହୋତ୍ସବର ସବୁ ପ୍ରକାର ସେମାନେ ମନୋରମ ପରିବେଶକୁ ସେମାନେ ଭରପୁର ଭାବେ ଉପଭୋଗ। ଚଳିତ ବର୍ଷ ସବୁବେଳେ ଆମର ମୁଖ୍ୟ ଆକର୍ଷଣ ରହିଛି, ଆପଣ ମହିଳା ଭାଗବତ ଗୋଷ୍ଠୀ ହୁଅନ୍ତୁ, ଏ ମହୋତ୍ସବ ହେଉଛି ବାଙ୍କି ଜନସାଧାରଣଙ୍କର ଉତ୍ସବ। ଏମାନେ ପ୍ରତ୍ୟେକ ଜନସାଧାରଣ ଖୁବ୍ ଧୁମଧାମରେ ବହୁ ଆଡ଼ମ୍ବର ସହିତ ଏ ମହୋତ୍ସବକୁ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାରୁ ଯେଉଁ ମାଆଙ୍କର କୁମାରୀ ବେଶରେ ଦର୍ଶନ ଦେଇଥାନ୍ତି, ବହୁ ପ୍ରାଚୀନ କାଳରୁ ଏ ପରମ୍ପରା ଚାଲି ରହିଛି। ଆଜି ଏଇଟା ଉତ୍ସବଟି ମହୋତ୍ସବର ରୂପ ନେଇଛି। ବାଙ୍କି ଜନସାଧାରଣଙ୍କର ଆତ୍ମିକ ଭାବେ ମହୋତ୍ସବ ପ୍ରତି ରହିଛି। ଏହା ହିଁ ହେଉଛି ବିଶେଷ ଆକର୍ଷଣ। ଆଜିର ଶୁଭ ଅବସରରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବାକୁ ଚାହିଁବି, ସମସ୍ତ ବାଙ୍କି ଜନସାଧାରଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଭରି।